ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ଭ୍ୟାକେନ୍ସି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଢେଙ୍କାନାଳ ଜିଲ୍ଲାରେ ବାହାରିଛି। ସମୁଦାୟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ରହିଛି 73। କେଉଁ ବିଭାଗରେ କେତେ ପଦବୀ ଖାଲି ଅଛି, ତା ବର୍ତ୍ତମାନ ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଏଥିପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ PDF ତୃତୀୟ ପେଜ୍ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମ ତା ସହିତ ଅନ୍ୟ ଡକ୍ୟୁମେଣ୍ଟ ଯେଉଁ ସେଗୁଡ଼ିକ ହେଲା ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ, ନିଜର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ନିଜର caste certificate, no objection certificate, ତା ସହିତ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଯେଉଁଥିରେ ଆପଣଙ୍କ ଆଡ୍ରେସ୍ ଲେଖା ହେଇଥିବ। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତାହା ମଧ୍ୟ କହି ରଖୁଛି। ଆଡ୍ରେସ୍ଟି ହେଉଛି to the office of the Chief District Medical and Public Health Officer cum District Mission Director, Dhenkanal. Pincode ହେଉଛି 759001। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ମେ 8, 2018 ଆଗରୁ ପହଞ୍ଚିବା ନିହାତି ଦରକାର ଏବଂ ଯେଉଁ ଏନଭଲପ୍ ଆପଣ ପଠାଇବେ, ସେ ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ନିଶ୍ଚୟ ଲେଖିବେ। ଏ ବିଷୟରେ ଅଧିକ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ ଅଥବା www.dhenkanal.nic.in ସାଇଟ୍କୁ ଯାଇ ମଧ୍ୟ ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।